ସରକାରୀ ଜମି ଜବରଦଖଲକୁ ନେଇ ଗର୍ଜିଲେ ଗ୍ରାମବାସୀ। ସରକାର ଏହାର ଉଚିତ ନ୍ୟାୟ ପ୍ରଦାନ ନ କଲେ ଆଗକୁ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି। ଏଥିପାଇଁ ସରକାର ରହିବେ ଦାୟୀ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ତହସିଲ ଅଧୀନରେ ଥିବା ଦେଉଳିଆପାଟଣା ମୌଜାରେ ଥିବା ପ୍ଲଟ ନମ୍ବର ୩୧୩କୁ ଇଭୋସ ବିଲଡର ନାମକ ଏକ ବେସରକାରୀ ଗୃହ ନିର୍ମାଣ ସଂସ୍ଥା ଜବରଦଖଲ କରି ନିଜର ପ୍ଲଟିଂ କାମ କରୁଥିବା ନେଇ ଦେଉଳିଆପାଟଣା ଗ୍ରାମ କମିଟି ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ ଗ୍ରାମ୍ୟ କମିଟି ପକ୍ଷରୁ ଜଟଣୀ ବିଧାୟକ, ଇନ୍ଫୋଭ୍ୟାଲି ଥାନା, ଜଟଣୀ ତହସିଲଦାର ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉ ନଥିବା ଗ୍ରାମ୍ୟ କମିଟି ସଭାପତି ବିଷ୍ଣୁ ଚରଣ ସାମନ୍ତରାୟ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଜଙ୍ଗଲ କିସମ ଥିବା ଏହି ଜମିକୁ ଗ୍ରାମର ଗରିବ ଜନସାଧାରଣ ବିଭିନ୍ନ ଚାଷ କାମ ଏବଂ ଗାଈ ଗୋରୁଙ୍କ ଚରିବା ପାଇଁ ବହୁ ବର୍ଷ ଧରି ବ୍ୟବହାର କରି ଆସୁଥିଲେ। କିନ୍ତୁ ଉକ୍ତ ସଂସ୍ଥା ପାଖାପାଖି ୪-୫ ଏକର ଜମିକୁ ଜବରଦଖଲ କରି ଏହି ଜମିରେ ଗୃହ ନିର୍ମାଣ କାର୍ଯ୍ୟ ଜାରି ରଖିଛି। ତେବେ ଗ୍ରାମ୍ୟ କମିଟି ପକ୍ଷରୁ ପ୍ରଶାସନକୁ ଉକ୍ତ ଜବରଦଖଲ ଜମିରୁ ଜବରଦଖଲ ଉଚ୍ଛେଦ କରି ଗ୍ରାମବାସୀଙ୍କୁ ଉକ୍ତ ଜମି ବ୍ୟବହାର କରିବାକୁ ଦିଆଯାଉ ବୋଲି ଅନୁରୋଧ କରାଯାଇଛି। ତେବେ ପ୍ରଶାସନ ଯଦି ନୀରବ ରହେ, ଆଗାମୀ ଦିନରେ ଗ୍ରାମର ଶହ ଶହ ଯୁବକ ଗାଁ ମାଟି ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏନେଇ ଉକ୍ତ ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ମୋ ନାଁ ଆଜ୍ଞା ଦେବରାଜ ମହାରଣା, ଗ୍ରାମ ଦେଉଳିଆପାଟଣା, କମିଟିର ମୁଁ ଜଣେ ସଭ୍ୟ। ଏଇ ଯେଉଁ ବିଲ୍ଡର୍ସ ଆରସାଲ ହେଉଛି, ଆମେ କହିଲୁ ଆମ ଠାକୁରଙ୍କ ସମ୍ପତ୍ତି କିଛି ହଡ଼ପ କରିଛି। ତାପରେ ଗାଁର ବି ସରକାରୀ ଜମି ସେଇଟା ଯେହେତୁ ଆମର, ତାକୁ ବି ହଡ଼ପ କରିଛି ଆରସାଲ। ତାକୁ ଆମେ ହେଉଛି କହିଥିଲୁ ଆମ ସମ୍ପତ୍ତି ହେଉଛି ଆମ ଗାଁର, ଛାଡ଼ିଦିଅ। ସିଏ ସେଇଠୁ ହେଉଛି ଥାନାକୁ ହେଉଛି ଯାଇଥିଲେ। ଥାନାକୁ ସେଇଠୁ ଥାନାକୁ ଆମ ଏଇ ଯେଉଁ କମିଟି ଗ୍ରାମବାସୀ ସବୁ ହେଉଛି ଗଲୁ। ଯିବା ପରେ ଥାନା ବାବୁ ସେଠୁ ହେଉଛି ତୁଟା ତୁଟି କରିକି ଆଇଲୁ। ଆସିବା ପରେ ସେ ତାଙ୍କ ଆଡ଼ୁ କହିଲେ ମୁଁ ଗାଁର ଅମକ କରିଦେବି, ଗାଁର ସମକ କରିଦେବି। ଏଇ ବିଲ୍ଡର୍ସ ହେଉଛି କହିଲେ, ସେ କଥା ହେଉଛି କହିଲେ ଯେ ଗାଁର ତ ଆମର ଲୋଭ ନାହିଁ, ପଇସା କ'ଣ ଦରକାର, ଆମ ଗାଁର ସମ୍ପତ୍ତି ଦରକାର, ଠାକୁରଙ୍କ ସମ୍ପତ୍ତି, ଆମ ବାପା ଜେଜେ ଅମଳରୁ ସେ କେଉଁ କାଳୁ ହେଉଛି ଅଛି, ଆମର ସେଇ ଗୋଟା ଦରକାର, ଆମର ପଇସା କ'ଣ ଦରକାର। ସିଏ ସିନା ହେଉଛି ପଇସା ଲୋଭ, ଆମ ଗ୍ରାମର ହେଉଛି ପଇସା ଲୋଭ ନାହିଁ, କିନ୍ତୁ ହେଉଛି ଅନ୍ୟାୟ ହେଲେ ଟୋଟାଲ ଗ୍ରାମବାସୀ ଟୋକା ହେଉଛି ଛାଡ଼ିବେନି। ସିଏ ଭାବୁଛନ୍ତି ଏ ଗାଁରେ ହେଉଛି ଅଛନ୍ତି ହେଉଛି ବୋଧେ ଛେଳି। ଆରସାଲ ହେଉଛି ଏ ବର୍ଷ ହେଉଛି ତାଙ୍କୁ ଯେଉଁନା ମାପଚୁପ କଲେ, ସେ ହେଉଛି ଥାନାକୁ ହେଉଛି ଯାଇକି ଗୋଟା କମ୍ପ୍ଲେନ୍ କରିଛନ୍ତି। ଯଦି ପୋଲିସ ଭାଇ ଅଛନ୍ତି ସେ ପାଟିକି ହେଉଛି ଡକେଇଥାନ୍ତେ, ଆମ ଗାଁର ଛୁଆ ଯାଇଥିଲେ ତାଙ୍କୁ ହେଉଛି ଡକେଇଥାନ୍ତେ, ଆମେ ଜାଣିଥାନ୍ତୁ ଯାଇ ପୋଲିସ ଭାଇ ଅଛନ୍ତି, ଠିକ୍ ନ୍ୟାୟଟା ହେଲା। ଆମ ଏ ଛୁଆ 4-6 ଘଣ୍ଟା ବସିବା ପରେ ତାଙ୍କୁ କହୁଛନ୍ତି ହେଉଛି ଦସ୍ତଖତ ଦିଅ। ଏଇଟା କେମିତି ଦସ୍ତଖତ ଗୋଟାଏ ପକ୍ଷ କ'ଣ ଦେଇପାରିବେ? ଦୁଇ ପକ୍ଷ ବସିଥାନ୍ତେ, ଯାହା ଗୋଟା ଡିସାଇଡ଼୍ ହେଇଥାନ୍ତା, ଦସ୍ତଖତ ମାଗିଥିଲେ ସେଇଟା ଶୋଭା ପାଇଥାନ୍ତା। ଯାହା ବି ଜଣାପଡ଼ୁଛି ସିଏ ତାଙ୍କର ବି ପଇସା ଅଛି, ହାତ ଅଛି, ସେ ଭାବୁଛନ୍ତି ଇଏ ହେଉଛି ମାଇ ଛେଳି, କିଛି କରିପାରିବେନି। କିନ୍ତୁ ଦେଉଳିଆପାଟଣା ହେଉଛି ଷଣ୍ଢ, କେଉଁ ନେତା ନାହିଁ, କେଉଁ ମନ୍ତ୍ରୀ ନାହିଁ, କେଉଁ ପୋଲିସ ନାହିଁ, ଯିଏ ଆଙ୍କୁ ହେଉଛି ସାହାଯ୍ୟ କରିବ ସବୁ ଏମିତି ଧୂଆଁ କରିବେ, ଅଡ଼ା ବାଡ଼ ଛାଡ଼ିକି ହେଉଛି କମ୍ପାନୀ ହେଉଛି ଡେଇଁବ। ମୁଁ ଆଉ କିଛି କହିବିନି। ଆମର ସରକାର ଜମି ହେଉଛି ଦରକାର, ଆଉ ଠାକୁରଙ୍କ ଜମି ଦରକାର, ଗାଁ ଜାଗା ଦରକାର ଆମର। ତା ବକ୍ତବ୍ୟ ଶେଷ କରୁଛି।
କ'ଣ ହେଇଛି, କାହିଁକି?
ଆଜ୍ଞା, ଏଠି ହେଲା ଏଡ଼େ ବଡ଼ ଯେଉଁ ବିଲ୍ଡର ଦେଖୁଛନ୍ତି ଆପଣମାନେ, ଏ ଆପାର୍ଟମେଣ୍ଟ, ଏଇଟା ଗୋଟେ କଳିଙ୍ଗ ସେ ରଥ ଆର ଓନର୍ ଇଭୋସ ବିଲ୍ଡର୍ସ। ସିଏ ଗତ 2 ବର୍ଷ ହେଲା ଆମକୁ ହଇରାଣ କରୁଛି। ଆମ ଠାକୁରଙ୍କ ଜାଗା ଆଉ ଆମ ଗାଁର ଗାଁ ଜାଗା ସବୁ ମାଡ଼ି ବସି ଜବରଦଖଲ କରି ଏଠି ଏଡ଼େ ବଡ଼ ଆପାର୍ଟମେଣ୍ଟ କରୁଛି। ତାକୁ କହିଲାଠୁ, ମପାମପି କଲାଠୁ ଆମକୁ ଧମକ ଦେଉଛି। ଗଲା ବର୍ଷ କ'ଣ ହେଲା ନା, ବାଉଁଶର ଛିଡ଼ା କରି କାମ କରେଇଥିଲା। ବଡ଼ ବଡ଼ ଗାଡ଼ି ଆଣିକି ଆମ ରାସ୍ତା ଗୁଡ଼ା ସବୁ ଖରାପ କରୁଛି। ସେଇ କଥା କହିଲାଠୁ ଆମକୁ ପ୍ରଶାସନ ଧମକ ଦେଉଛି। ଆଉ କାଲି ବି ଆମର ଆସିଥିଲୁ ମଝିରେ ଗୋଟେ ଥର ଜାଗା ମାପିବା ପାଇଁ, ସିଏ କ'ଣ କରିଥିଲା ନା, ଏଠୁ ଯେଉଁ ଭିଡ଼ିଓ କ୍ଲିପ୍ ନେଇ ଥାନାରେ ଦେଇ ମାନେ ଆମକୁ ଧମକ ଦେଉଛି କି ଆରେଷ୍ଟ କରିବ ବୋଲି। ମୁଁ ଏତିକି
ଆପଣ ସରକାରୀ ସ୍ତରରେ ଡିମାର୍କେସନ କାହିଁ କରୁନାହାନ୍ତି?
ଏଇଟା ଦିଆହେଇଛି ଆଜ୍ଞା ସମସ୍ତଙ୍କୁ, ଆମ ସରପଞ୍ଚ।
ଡିମାର୍କେସନ ସରକାରୀ ସ୍ତରରେ ମାପଚୁପ କାହିଁ କରୁନାହାନ୍ତି?
ସେଇଟା କଲେକ୍ଟରଙ୍କୁ ଦିଆହେଇଛି। ମୁଁ ଏତିକି ଅନୁରୋଧ ରଖୁଛି କି ସରକାର ଆମ କଥା ଶୁଣନ୍ତୁ, ଆମ ଜମି ଆଉ ଠାକୁରଙ୍କ ଜାଗାଟା ଦେଇଦିଅନ୍ତୁ। ଆମେ ସରକାରଙ୍କୁ ଦେଇଛୁ, ତହସିଲଦାରଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ ଲେଖା। ଆମେ ଚାହୁଁଛୁ କି ଯଥାଶୀଘ୍ର ଏଠି ଡିମାର୍କେସନ୍ କରିକି ଆମ ଜାଗାଟାକୁ ଆମକୁ ଫେରାଇ ଦିଅନ୍ତୁ।
ଯଦି ନ କରାଯାଏ ତାହେଲେ କ'ଣ କରିବେ?
ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ। ଆମେ ନୁହଁ, ଆମ ଗାଁବାସୀ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବାକୁ। ଆଜି ସେଥିପାଇଁ ଏ ସମ୍ମିଳନୀଟି ଡକା ହେଇଥିଲା।
ସେ କେତେ ଏରିଆ ମାଡ଼ିଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
କମ୍ ସେ କମ୍ 5 ଏକର ପାଖାପାଖି ହେବ।
ଦେଉଳିଆପାଟଣା ୟୁଥ୍ କ୍ଲବ୍ର ସମ୍ପାଦକ। ଇଭୋସ ବିଲ୍ଡର୍ସ ଆମ ଗ୍ରାମର କିଛି ସରକାରୀ ଜମି ଆଉ ଠାକୁରଙ୍କ ଜମି ଯେଉଁ ଜବରଦସ୍ତ ଦଖଲ କରିଛି। ଆମେ ଚାହୁଁଛୁ ଆମ ସରକାରୀ ଜମି ଆଉ ଠାକୁରଙ୍କ ଜମି ଆମ ହସ୍ତାନ୍ତର କରନ୍ତୁ, ନଚେତ୍ ଆମେ କାଲି ଚାହିଁଲେ ରାଜରାସ୍ତା ଅବରୋଧ କରିବୁ।
ଏ ନେଇ ଆପଣ କାହାକୁ ଆଲୋଚନା କରିଛନ୍ତି?
ଆମେ ଯାଇଥିଲୁ, ସରପଞ୍ଚଙ୍କୁ ଅବଗତ କରାଇଛୁ, ଆମର କଲେକ୍ଟରଙ୍କୁ ଅବଗତ କରାଇଛୁ, ଏମଏଲଏଙ୍କୁ ମଧ୍ୟ ଅବଗତ କରାଇଛୁ। ଆମେ ଚାହୁଁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କ ତରଫରୁ ସେ କିଛି ଆକ୍ସନ୍ ନେଇ ଆମର ଜମିକୁ ଆମ ହସ୍ତାନ୍ତର କରନ୍ତୁ। ଆମେ ଏଥିରେ ଚିର ଉପକୃତ ହେବୁ।
କେତେ ଦିନ ହେଲା ଏମିତି ସବୁ କଲେଣି?
ଇଏ ମିନିମମ୍ 2 ବର୍ଷ ହେଲା ଅବରୋଧ କରିକି ଆମକୁ ଏମିତି ହଇରାଣ ହରକତ କରୁଛନ୍ତି। ଆଉ
କ'ଣ ହଇରାଣ କରୁଛନ୍ତି ସବୁ?
ତାଙ୍କୁ ଆମେ ଯଦି କିଛି ଅବରୋଧ କରୁଛୁ, କିଛି ଗୁଣ୍ଡା ଲଗାଉଛନ୍ତି, କେତେବେଳେ ପୋଲିସ ପ୍ରଶାସନ କିଛି କରେଇକି ଆମକୁ ଅଯଥା କହୁଛନ୍ତି ଯେ ତୁମକୁ ଆରେଷ୍ଟ କରେଇବୁ। କିଛି ଭିଜୁଆଲ୍ ଏଠି CCTV ଲଗେଇଛନ୍ତି, ଆମେ ଆମ ଗାଁରେ ପଶିଲା ଦେଖୁଛନ୍ତି, କିନ୍ତୁ ଆମକୁ କହୁଛନ୍ତି ଯେ ଏଇ ଭିଜୁଆଲ୍ ଦେଖିକି କହୁଛନ୍ତି ଆମେ ତୁମମାନଙ୍କୁ ଆରେଷ୍ଟ କରିକି ଏଠୁ ଉଠେଇ ନେଇଯିବୁ, ଏଇଭଳିଆ ଧମକ ଦେଉଛନ୍ତି।
ତାହେଲେ ଆଗକୁ କ'ଣ କରିବେ ବୋଲି ନିଷ୍ପତ୍ତି କରିଛନ୍ତି?
ଆମେ ଯଦି କିଛି ପ୍ରଶାସନ ନ ଶୁଣେ, ଆମେ ରାଜରାସ୍ତା ଅବରୋଧ କରିବୁ। ବେଳ ପଡ଼ିଲେ ଆମେ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।